ମହିଳା ଦିବସ ଅବସରରେ ରେଡିଓ ଚକଲେଟ୍‌ର ବିଶେଷ ପ୍ରସ୍ତୁତି ଅନନ୍ୟା। ଓଡ଼ିଶାର ମହିୟସୀ ମହିଳା, ଯେଉଁମାନଙ୍କ ଅବଦାନ ଆମ ଦେଶ, ରାଜ୍ୟ ତଥା ସମାଜ ପାଇଁ ଅତୁଳନୀୟ। ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ବିତିଯାଇଛି ସେଇ ଅଭୁଲା ଅତୀତ, ହଜିଯାଇଛି ସେଇ ସଂଘର୍ଷମୟ ଜୀବନର କେତୋଟି ଛିନ୍ନ ପୃଷ୍ଠା ସେଇ ଅତୀତ ଗର୍ଭରେ। ତଥାପି ଲିଭିନି ସେ ଅଲିଭା ଦୀପଶିଖା। ସେ ହେଇଛି ଆହୁରି ତେଜିଆନ, ଆହୁରି ଦୀପ୍ତିମନ୍ତ। ଆଜି ସେ ପ୍ରଜ୍ୱଳିତ ଦୀପଶିଖା ସ୍ଥାନିତ ହେଇଛି ଭାରତମାତାର ସମୁନ୍ନତ ଶିଖର ଦେଶରେ। ଝଡ଼ଝଞ୍ଜାର ପ୍ରବାହରେ ଅନିର୍ବାଣ ଆଲୋକବର୍ତ୍ତିକା ସାଜିଛି ଭାରତୀୟ ଜନଜୀବନର ପଥ ପ୍ରଦର୍ଶକ। ସଂଘର୍ଷ ଭିତରେ ବଞ୍ଚି ରହି ଦେଇଛି ଆଗେଇ ଯିବାର ଅମାପ ପ୍ରେରଣା। ଆଜି ବିଶ୍ୱ ମହିଳା ଦିବସ ଅବସରରେ ଯାହା କଥା ଆଲୋଚନା ପରିସରକୁ ଆସେ, ସେ ଆଉ କେହି ନୁହନ୍ତି, ସେ ଆମ ମହାମହିମ ପଞ୍ଚଦଶତମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ମାଦଳର ଗମ୍ଭୀର ନାଦ, ବଂଶୀର ମୃଦୁମଧୁର ସ୍ୱରରେ ପଲ୍ଲବିତ ହୁଏ ପ୍ରକୃତି ରାଣୀ। ସଙ୍ଗୀତ ଓ ନୃତ୍ୟର ମଧୁଝଙ୍କାର ଭାସିଆସେ ଓଡ଼ିଶାର ପାହାଡ଼ ଜଙ୍ଗଲ ଘେରା ପ୍ରାକୃତିକ ପରିବେଶମୟ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବୈପଦାପୋଷି ଅଞ୍ଚଳର ଉପରବେଡ଼ା ଗ୍ରାମରୁ, ଯେଉଁଠି ଆଦିବାସୀ ସାନ୍ତାଳମାନେ ଥିଲେ। ପ୍ରକୃତିର ମମତାମୟୀ ଅଞ୍ଚଳ ତଳେ ଲାଳିତ। ବଞ୍ଚିବା ପାଇଁ ଅହରହ ସଂଘର୍ଷ କରୁଥିଲେ ମଧ୍ୟ ଜୀବନକୁ ମଧୁମୟ କରିବା ପାଇଁ ଜମି ଉଠୁଥିଲା ନୃତ୍ୟ ଗୀତର ଆସର। ଏମିତି ଏକ ପରିବେଷ୍ଟନୀରେ ବିରଞ୍ଚି ନାରାୟଣ ଟୁଡୁଙ୍କ ଔରସରୁ ଜନ୍ମ ନେଇଥିଲେ ଶିଶୁକନ୍ୟାଟିଏ। 1958 ମସିହା ଜୁନ୍ 20 ତାରିଖରେ। ବାପା ଥିଲେ କୃଷିଜୀବୀ। ପୂର୍ବପୁରୁଷରୁ ଏମାନେ ଥିଲେ ଗାଁର ପାରମ୍ପରିକ ମୁଖିଆ। ତାଙ୍କ ଜେଜେମାଙ୍କ ନାମ ଅନୁସାରେ ତାଙ୍କ ପରିବାର ତାଙ୍କ ନାମ ରଖିଥିଲେ ଦୁର୍ଗୀ ଟୁଡୁ ଏବଂ ଶ୍ରଦ୍ଧାରେ ତାଙ୍କୁ ବଟ୍ଟି ବୋଲି ଡାକୁଥିଲେ। ଧୀରେ ଧୀରେ ବଟ୍ଟି ପୁଟିରେ ପରିଣତ ହେଲା। ସ୍କୁଲକୁ ଗଲା ପରେ ଶିକ୍ଷକ ତାଙ୍କ ନାମ ଲେଖିଲେ ଦ୍ରୌପଦୀ। ଗୋଟିଏ ଆଦିବାସୀ ଝିଅ କିପରି ଏତେ ବଡ଼ ଆସନର ଅଧିକାରିଣୀ ହେଇପାରିଲେ, ତାହା ସମସ୍ତଙ୍କ ପାଇଁ ଏକ ବିସ୍ମୟ। ହେଲେ ସାଧନା ଓ ସଂଘର୍ଷରେ ସିଦ୍ଧି ନିଶ୍ଚୟ ମିଳିଥାଏ। ଗାଁର ପ୍ରାଥମିକ ବିଦ୍ୟାଳୟରୁ ଶିକ୍ଷା ସରିଲା ଦ୍ରୌପଦୀଙ୍କର। ସେତିକିରେ ସେ ସନ୍ତୁଷ୍ଟ ନଥିଲେ। ଅଧିକ ପାଠ ପଢ଼ି ନିଜର ଗୋଟାଏ ପରିଚୟ ସୃଷ୍ଟି କରିବାର ନିଶା ଶୈଶବରୁ ତାଙ୍କ ଭିତରେ ବଳବତ୍ତର ଥିଲା। ତେଣୁ ଗାଁ ମାଟି ତଥା ପରିବାରର ମୋହ ଛାଡ଼ି ସେ ଚାଲିଆସିଲେ ଭୁବନେଶ୍ୱର। ୟୁନିଟ୍ 2ର ସରକାରୀ ବାଳିକା ବିଦ୍ୟାଳୟରୁ ସେ ମାଧ୍ୟମିକ ଶିକ୍ଷା ଶେଷ କଲେ। ପରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ ବିଏ ଡିଗ୍ରୀ ହାସଲ କଲେ। ଦ୍ରୌପଦୀ ହେଉଛନ୍ତି ଓଡ଼ିଶାର ପ୍ରଥମ ଆଦିବାସୀ ମହିଳା, ଯିଏକି ଉଚ୍ଚଶିକ୍ଷିତା ହୋଇ ନିଜ ସମ୍ପ୍ରଦାୟ ବା ଗୋଷ୍ଠୀକୁ ଗୌରବମଣ୍ଡିତ କରୁଥିଲେ। ପ୍ରତିଭା ପାଟିଲଙ୍କ ପରେ ସେ ହେଉଛନ୍ତି ଦ୍ୱିତୀୟ ମହିଳା, ଯିଏକି ରାଷ୍ଟ୍ରପତି ପଦରେ ଅଧିଷ୍ଠିତା ହେଲେ। ପାଠପଢ଼ା ସରିଲା, ଏଥର ଆରମ୍ଭ ହେବ କର୍ମମୟ ଜୀବନ। ଜୀବନ ବଞ୍ଚିବା ପାଇଁ କର୍ମ ଓ କର୍ମ ମାଧ୍ୟମରେ ଅର୍ଥ ଅର୍ଜନ ପ୍ରତିଟି ମଣିଷ ପାଇଁ ଆବଶ୍ୟକ। ପ୍ରଭୁ ଯାହାର ସହାୟ, କର୍ମ ଯାହାର ଧ୍ୟେୟ ଓ ଶ୍ରେୟ, ସେ କ'ଣ ନିକମ୍ମା ରହିପାରେ? ଓଡ଼ିଶା ସରକାରଙ୍କ ଜଳସଞ୍ଚାର ବିଭାଗରେ ଜଣେ କିରାଣୀ ଭାବରେ ଯୋଗଦେଇ 1979ରୁ 1983 ପର୍ଯ୍ୟନ୍ତ କାମ କଲେ। କିନ୍ତୁ ଆତ୍ମସନ୍ତୋଷ ମିଳିଲାନି। ଚାକିରି ଛାଡ଼ି ଶିକ୍ଷକତାକୁ ଆଦରି ନେଲେ। ପ୍ରଥମେ ସେ ଅରବିନ୍ଦ ଇଣ୍ଟେଗ୍ରାଲ ସ୍କୁଲ ଓ ପରେ ରାଇରଙ୍ଗପୁରର ରିସର୍ଚ୍ଚ ସେଣ୍ଟରରେ ଯୋଗଦେଇ ହିନ୍ଦୀ, ଓଡ଼ିଆ, ଗଣିତ ଓ ଭୂଗୋଳ ବିଷୟ ନିଷ୍ଠାର ସହିତ ଶିକ୍ଷାଦାନ କଲେ। କୁହାଯାଏ, ବିଦ୍ୟାଦାନ କଲେ ବିଦ୍ୟାଲାଭ ହୁଏ। ତେଣୁ ଶିକ୍ଷାଦାନ କରି ସେ ଅଜସ୍ର ଜ୍ଞାନର ଅଧିକାରିଣୀ ହୋଇପାରିଥିଲେ। କେବେ ହେଲେ ସମ୍ପୂର୍ଣ୍ଣ ଦରମା ପାଇବାକୁ ଦାବି କରିନଥିଲେ। 1980 ମସିହାର କଥା। ଦ୍ରୌପଦୀ ମୁର୍ମୁ ଜଣେ ବ୍ୟାଙ୍କ କର୍ମଚାରୀ ଶ୍ୟାମଚରଣ ମୁର୍ମୁଙ୍କୁ ବିବାହ କରି ମାତୃତ୍ୱର ଗୌରବ ଲାଭ କଲେ। ଦୁଇଟି ପୁତ୍ର ସିପୁନ, ଲକ୍ଷ୍ମଣ ଓ ଗୋଟିଏ ଝିଅ ଇତିଶ୍ରୀର ଜନନୀ ହେଲେ। ପାରିବାରିକ ଜୀବନ ଥିଲା ସୁଖମୟ। ହେଲେ ଏ ସୁଖ ବେଶୀଦିନ ରହିଲା ନାହିଁ। 7 ବର୍ଷ ଭିତରେ ସ୍ୱାମୀ, ପୁଅ, ମା, ଭାଇଙ୍କୁ ହରାଇ ସେ ଦୁଃସହ ଦୁଃଖରେ ଭାଙ୍ଗି ପଡ଼ିଲେ। ପରିସ୍ଥିତି ଏମିତି ହେଲା, ସେ ନା କିଛି ଶୁଣିପାରିଲେ ନା କିଛି କହିପାରିଲେ। ପାଠ ପଢ଼ିବା ବେଳରୁ ସେ ପ୍ରଜାପିତା ବ୍ରହ୍ମାକୁମାରୀ ସଂଘ ସହିତ ସଂଶ୍ଳିଷ୍ଟ ଥିଲେ। ସେମାନଙ୍କ ପ୍ରବଳ ଚେଷ୍ଟା ବଳରେ ସେ ସାଷ୍ଟାମ ହେଲେ ଓ ଧ୍ୟାନ ଅଭ୍ୟାସ କରି ନିଜକୁ ପୁନର୍ଗଠନ କଲେ। ଜୀବନରେ ହାରିଯିବାର ଭୟ ତାଙ୍କର ନଥିଲା। ତାପରେ ଆରମ୍ଭ ହେଲା ତାଙ୍କର ରାଜନୈତିକ ଜୀବନ। ଯୋଗଦେଲେ ବିଜେପି ଦଳରେ।
ପ୍ରଥମେ ମହିଳା ସଂରକ୍ଷିତ ଆସନରୁ ସ୍ୱାଧୀନ ପ୍ରାର୍ଥୀ ରୂପେ ରାଇରଙ୍ଗପୁର ନଗର ପଞ୍ଚାୟତର କାଉନସିଲର, ପରେ ସେଇ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ବିଧାନସଭା ସଦସ୍ୟା, ମିନିଷ୍ଟର ଅଫ୍ ଷ୍ଟେଟ୍, ଲୋକସଭା ସଦସ୍ୟା, ଝାଡ଼ଖଣ୍ଡର ରାଜ୍ୟପାଳ ରୂପେ ପାହାଚ ପରେ ପାହାଚ ଚଢ଼ି ଚାଲିଲେ ନିଜର ନିଷ୍ଠା, କର୍ମପ୍ରବଣତା, ଜନସେବା ପ୍ରବୃତ୍ତି ଓ ନିର୍ଲୋଭ କାର୍ଯ୍ୟଦକ୍ଷତା ପାଇଁ ଦ୍ରୌପଦୀ। ଶେଷରେ ହାତୀ ତାଙ୍କ ମୁଣ୍ଡରେ ସୁନା କଳସ ଢାଳିଲା ଓ ସେ ହେଲେ ଭାରତର ରାଷ୍ଟ୍ରପତି। ତାଙ୍କ ଜୀବନୀ ଏଇ ଶିକ୍ଷା ଦିଏ ଯେ ନିମ୍ନଗାମୀ ଜଳସ୍ରୋତ କେବେ ବାଧା ମାନି ନଥାଏ କି ଦୃଢ଼ ପ୍ରତିଜ୍ଞାର ମନ କେବେ ଲକ୍ଷ୍ୟସ୍ଥଳରୁ ବିଚ୍ୟୁତ ହେଇନଥାଏ। ଉତ୍କଳମଣି ଗୋପବନ୍ଧୁଙ୍କ ବାଣୀ, ଗଲେ ପଛେ ଯାଉ ଯିବ, ଯାହା ହେବ ଦେଖାଯିବ, ଗିରିଶିଖେ ଲୟ ରଖି ଚାଲିବି ମୁଁ କର, ଏଇ ପଙ୍କ୍ତିଟି ବିଶେଷ ଭାବେ ତାଙ୍କୁ ପ୍ରଭାବିତ କରିଥିଲା।